ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭେଣ୍ଟିଲେଟର, N95 mask ଓ ସାନିଟାଇଜର ଭଳି ସାମଗ୍ରୀ ହୋଇପାରେ ଶସ୍ତା। ଜିଏସ୍ଟି କାଉନସିଲର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜୁନ୍ 12 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ କରୋନା ମହାମାରୀ ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସ୍ଟି ଦର କମାଇବାକୁ ନେଇ ନିଷ୍ପତ୍ତି ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଟେଷ୍ଟ ନ ଦେଇ ମଧ୍ୟ ପାଇପାରିବେ ଡ୍ରାଇଭିଂ ଲାଇସେନ୍ସ। ଖୁବ୍ ଶୀଘ୍ର ଆରଟିଓରେ ଡ୍ରାଇଭିଂ ଟେଷ୍ଟ ନ ଦେଇ ମଧ୍ୟ ଆପଣ ଲାଇସେନ୍ସ ପ୍ରସ୍ତୁତ କରିପାରିବେ। ଏଥିପାଇଁ ସଡ଼କ ପରିବହନ ମନ୍ତ୍ରାଳୟରୁ ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ଟେଷ୍ଟ ସେଣ୍ଟରରୁ ହିଁ ଟ୍ରେନିଂ ନେବାକୁ ହେବ। ଏହାପରେ ସେଣ୍ଟରରୁ ଏକ ସାର୍ଟିଫିକେଟ୍ ମିଳିବ। ଏହି ଆଧାରରେ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ ସମୟରେ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଏହି ମାନ୍ୟତାପ୍ରାପ୍ତ ଟ୍ରେନିଂ ସେଣ୍ଟର 1 ଜୁଲାଇ 2021ରୁ ଆରମ୍ଭ ହେବ। ସଡ଼କ ପରିବହନ ମନ୍ତ୍ରାଳୟର ଏହି ସମ୍ବନ୍ଧରେ ଏକ ଆଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ହିମାଚଳ ପ୍ରଦେଶ ସରକାର ଜୁନ୍ 14 ତାରିଖରୁ ରାଜ୍ୟରେ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। କରୋନା କଟକଣା କୋହଳ କରୁଥିବାରୁ ଜୁନ୍ 14 ତାରିଖରୁ ରାଜ୍ୟରେ ଥିବା ଦୋକାନଗୁଡ଼ିକ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲିବ। ତେବେ ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରାଯିବ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, କରୋନା ଭାଇରସ ମହାମାରୀ ଦ୍ୱିତୀୟ ଲହର ଉପୁଜିଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କର୍ମଚାରୀଙ୍କ ଲାଗି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିରେ କୌଣସି କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇ କ୍ୱାରେଣ୍ଟାଇନ୍ ଅଥବା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କ୍ୱାରେଣ୍ଟାଇନ୍ ଜୋନ୍ରେ ରହିଥିବା ଯୋଗୁଁ ଅଫିସ୍ ଆସିପାରିନଥିଲେ କିମ୍ବା ଲକଡାଉନ୍ ଯୋଗୁଁ ଯାନବାହନ ଚଳାଚଳ ନଥିବାରୁ ଦୋପହର ପହଞ୍ଚିଥିଲେ, ଏପରି ସ୍ଥିତିରେ କର୍ମଚାରୀଙ୍କ ବେତନ ଅଥବା ଛୁଟି ନ କାଟିବା ଲାଗି ସରକାର ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟକ କନିକା ଛକ ନିକଟରେ ଥିବା ଏକ ମେଡିସିନ ହୋଲସେଲର ଗୋଦାମ ଉପରେ ଜିଲ୍ଲା ଡ୍ରଗ୍ ଡିପାର୍ଟମେଣ୍ଟ ଚଢ଼ାଉ କରିଥିବା ସୂଚନା ମିଳିଛି। ତେବେ 69 ଲକ୍ଷ ଟଙ୍କାର ନକଲି କରୋନା ଔଷଧ ଜବତ। ଉତ୍ତରପ୍ରଦେଶର ମାକ୍ସ ରିଲିଫ ଚେକି ହେଲ୍ଥ କେୟାର ନାମକ କମ୍ପାନୀରୁ ଏହି ଔଷଧ ଆସୁଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଏକ ସପ୍ତାହ ବଢ଼ାଇଲେ ଲକଡାଉନ୍ କର୍ଣ୍ଣାଟକ ସରକାର। ଜୁନ୍ 14 ସକାଳ 6ଟାରେ ଶେଷ ହେଉଥିବା ଲକଡାଉନ୍ ଯାହାକି 21 ଜୁନ୍ ସକାଳ 6ଟା ପର୍ଯ୍ୟନ୍ତ ବଢ଼ାଇଛନ୍ତି କର୍ଣ୍ଣାଟକ ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସ ଜରିଆରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ କୋଭିଡ଼ ପରିଚାଳନା ପାଇଁ ଆହୁରି 25 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଗତ ମାସରେ ମଧ୍ୟ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ପାଇଁ ମଧ୍ୟ 25 କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, 2024 ସୁଦ୍ଧା ପୂରା ହୋଇଯିବ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ବ୍ୟବହାର ହେବ ତିନି ପ୍ରକାର ପଥର। ଭିତ୍ତିପ୍ରସ୍ତାବର କାମ ଜୋରସୋରରେ ଚାଲିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟଙ୍କ ଅନୁଯାୟୀ ମନ୍ଦିର ନିର୍ମାଣ ପାଇଁ ତିନୋଟି ଭିନ୍ନ ଭିନ୍ନ ପ୍ରକାର ପଥର ବ୍ୟବହାର କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲାର ପଦ୍ମପୁରରେ ଏନକାଉଣ୍ଟର। ପଦ୍ମପୁରର ଝାଉଁଆ ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ଓ ପୁଲିସର ମିଳିତ ଅପରେସନ ବେଳେ ଏହି ଏନକାଉଣ୍ଟର ହୋଇଛି। ପୁଲିସ ମାଓବାଦୀ ଗୁଳି ବିନିମୟରେ ଜଣେ କେଡର ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରୁ ମାରଣାସ୍ତ୍ର ସହିତ AK-47 ଜବତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାରେ ଗୁରୁତର ହୋଇ ଚେନ୍ନାଇ ଆପୋଲୋରେ ଚିକିତ୍ସିତ ହେଉଥିବା ଅମିତ ପ୍ରଧାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ମାଂସପେଶୀରେ ସାମାନ୍ୟ ଶକ୍ତି ଅନୁଭବ କରୁଛନ୍ତି ଅମିତ। କଥା କହିପାରୁନାହାନ୍ତି, ତଥାପି ସେ ଠାରରେ ନିଜ ପ୍ରତିକ୍ରିୟା ଦେଇପାରୁଛନ୍ତି। ତାଙ୍କ ଫୁସଫୁସରେ ଏବେ ବି ମଧ୍ୟ ସଂକ୍ରମଣ ରହିଛି ଏବଂ ସେ ଭେଣ୍ଟିଲେଟରରେ ଅଛନ୍ତି ବୋଲି ଡାକ୍ତର କହିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ମହିଳାଙ୍କ ପ୍ରତି ଅତ୍ୟାଚାର ଓ ରାଜନୈତିକ ହିଂସାକୁ ଯାକି ବିଭିନ୍ନ ପ୍ରସଙ୍ଗକୁ ନେଇ ଦିଦିଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗକୁ ନେଇ ପୁଣି ତେଜିଲା ପୁରୁଣା ବିବାଦ।
କେନ୍ଦ୍ର ସରକାର ଧାନର ଏମ୍ଏସ୍ପି 72 ଟଙ୍କା ବୃଦ୍ଧି କରିବା ପରେ ବିଜେପି, କଂଗ୍ରେସ ରାଜନୈତିକ ବୟାନବାଜି ଆରମ୍ଭ କରିଦେଇଛନ୍ତି। କୃଷିମନ୍ତ୍ରୀ ଅରୁଣ ସାହୁ ପ୍ରେସ୍ ମିଟ୍ ଡକାଇ କହିଛନ୍ତି ଯେ କମ୍ ଟଙ୍କା ବୃଦ୍ଧି କରିବା ଚାଷୀଙ୍କ ହିତରେ କାମରେ ଆସିବ ନାହିଁ। ଓଡ଼ିଶାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଧାନର ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଛନ୍ତି ମନ୍ତ୍ରୀ ଅରୁଣ ସାହୁ ବୋଲି ସୂଚନା ମିଳିଛି। ଏ ନେଇ ସେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀର କେଜରିୱାଲ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ରାସନ ହୋମ୍ ଡେଲିଭରିକୁ ନେଇ ଟଣାଓଟରା ଜାରି ରହିଛି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏ ସମ୍ପର୍କରେ କେଜରିୱାଲ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଅରବିନ୍ଦ କେଜରିୱାଲ ପ୍ରତ୍ୟେକ ଘରେ ରାସନ ପହଞ୍ଚାଇବାକୁ କହିଛନ୍ତି। ସେ ଅମ୍ଳଜାନ ବିତରଣ କରିପାରୁନଥିଲେ, ସେ ଔଷଧ ବିତରଣ ମଧ୍ୟ କରିପାରୁନଥିଲେ। ତେଣୁ ପ୍ରତ୍ୟେକ ଘରେ ରାସନ ପହଞ୍ଚାଇବା ଏକ ମିଛ ପ୍ରତିଶ୍ରୁତି। ଦିଲ୍ଲୀ ସରକାର ରାସନ ମାଫିଆଙ୍କ ଅଧୀନରେ ଅଛନ୍ତି ବୋଲି ଏଇଭଳି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 8516 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 7,81,488କୁ ପହଞ୍ଚି। ପରବର୍ତ୍ତୀ ଖବର, ଆସନ୍ତା 12 ଘଣ୍ଟା ମଧ୍ୟରେ ଓଡ଼ିଶାର ସବୁ ଜିଲ୍ଲାକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆହୁରି ଅଗ୍ରଗତି କରି ଉତ୍ତର ଆରବ ସାଗର, ଦକ୍ଷିଣ ଗୁଜୁରାଟ ଆଉ କିଛି ଅଂଶ, ଦକ୍ଷିଣ ମଧ୍ୟପ୍ରଦେଶ ଓ ଛତିଶଗଡ଼, ଓଡ଼ିଶାର ଆଉ କିଛି ଅଂଶ, ଯାହାକି ପଶ୍ଚିମବଙ୍ଗ କିଛି ଅଂଶକୁ ସ୍ପର୍ଶ କରିବ। ତେବେ ଆସନ୍ତା 12 ଘଣ୍ଟା ମଧ୍ୟରେ ମୌସୁମୀ ସମଗ୍ର ଓଡ଼ିଶା ଓ ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର ଆଉ କିଛି ଅଂଶ ଓ ଉତ୍ତରପ୍ରଦେଶରେ ପହଞ୍ଚିବାର ସମ୍ଭାବନା ରହିଛି। ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ସର୍କୁଲେସନ୍ ହୋଇ ଯାହାକି ଏକ ଲଘୁଚାପରେ ପରିଣତ ହୋଇଛି। ତେବେ ଆଜି ଏହା ଆହୁରି ଘୂର୍ଣ୍ଣୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପୂର୍ବ ଭାରତ, ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଯାହାକି ମଧ୍ୟ ଭାରତ କେତେକ ଅଞ୍ଚଳରେ ଯାହାକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଓଡ଼ିଶାରେ କେତେକ ସ୍ଥାନରେ ମଧ୍ୟ ଅତି ଅତି ପ୍ରବଳ ବର୍ଷା ମଧ୍ୟ ରହିଛି। 20 ମିଲିମିଟରରୁ ଅଧିକ ମଧ୍ୟ ବର୍ଷା ସମ୍ଭାବନା ରହିଛି। ତେଣୁ ସତର୍କ ରୁହନ୍ତୁ। ଏବେ ଯେଉଁଠି ବି ହେବ ବର୍ଷା, ଜୋରରେ ବର୍ଷା ହେବ। ଏହିପରି 14 ତାରିଖ ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକ ଏବେ ସାବଧାନ। ଗାଡ଼ିର ବେଗ ଉପରେ ବ୍ରେକ୍ ଲଗାଇଲେ ରାଜ୍ୟ ସରକାର। ସ୍ପିଡ୍ ଲିମିଟ୍ ସରକାର ଧାର୍ଯ୍ୟ କରିଥିବା ବେଳେ ଏଥିରେ ଖିଲାପ କଲେ ହେବ କାର୍ଯ୍ୟାନୁଷ୍ଠାନ। ଏହା ସହିତ ମୋଟା ଅଙ୍କର ଜରିମାନା ମଧ୍ୟ ଭରିବେ ଗାଡ଼ି ଚାଳକ। ରାସ୍ତାରେ ଗାଡ଼ି ଚଳାଇବା ବେଳେ ନିୟମ ଉଲ୍ଲଂଘନ କରୁଥିବା ଚାଳକଙ୍କୁ ସାବାଡ଼ କରିବାକୁ ସରକାର ନୂଆ ନିୟମ ଆଣିଛନ୍ତି। ଏହା ପୂର୍ବରୁ ମଧ୍ୟ ଜରିମାନା ବ୍ୟବସ୍ଥା ଥିଲେ ମଧ୍ୟ ପୁଣି ଥରେ ଏଥିରେ ସଂଶୋଧନ କରାଯାଇଛି। ସରକାରଙ୍କ ଅନୁସାରେ କଠୋର ନିୟମ ହେଲେ ହିଁ ସଡ଼କ ଦୁର୍ଘଟଣା କମ୍ ହୋଇପାରିବ। ଏବେ ରାଜ୍ୟର ବିଭିନ୍ନ ରାସ୍ତାରେ କାର୍ ପାଇଁ ସ୍ପିଡ୍ ଲିମିଟ୍ 60ରୁ 70 କିମି ପ୍ରତି ଘଣ୍ଟା ରଖାଯାଇଛି। ସେହିପରି ଦୁଇ ଚକିଆ ଯାନ ପାଇଁ ସ୍ପିଡ୍ ଲିମିଟ୍ 50ରୁ 60 ମଧ୍ୟ ପ୍ରତି ଘଣ୍ଟା ରଖାଯାଇଛି। ଏହିପରି ଅନ୍ୟ ଗାଡ଼ି ମଧ୍ୟ ରଖାଯାଇଛି। ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ନିରନ୍ତର ଭାବେ ଦୈନିକ ସଂକ୍ରମଣ ଖସୁଛି। ଅନ୍ୟ ରାଜ୍ୟରେ ବି ସମାନ ଭାବେ ଖସୁଛି। ପୂର୍ବରୁ ଗୁରୁତର ରୋଗୀଙ୍କ ସଂଖ୍ୟା ଅଧିକ ଥିଲା ବୋଲି ଏବେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି ବୋଲି କହିଛନ୍ତି ଡିଏମ୍ଟି ସିବିକେ ମହାନ୍ତି। ଡିଏମ୍ଟି କହିଛନ୍ତି ଯେ ପୂର୍ବରୁ ଅଧିକ ରୋଗୀ ଆଇସିୟୁରେ ଥିଲେ, ଏବେ ଦୈନିକ ସଂକ୍ରମଣ ମଧ୍ୟ କମିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ କମିବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲକଡାଉନ୍ ଅଧିକ ଦିନ ହେଲେ ଗରିବ ଲୋକଙ୍କ, ବୁଲା ବେପାରୀ ଆଦି ବହୁ ସମସ୍ୟାର ସମ୍ମୁଖୀନ ହେବେ। ଅନଲକ୍ ପ୍ରକ୍ରିୟା ଭବିଷ୍ୟତରେ ହେବ, ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯାଉଛି। ପରିସ୍ଥିତି ଅନୁକୂଳ ହେଲେ ଅନଲକ୍ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ଆଦି ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ସମୟ ମଧ୍ୟରେ ଆକସ୍ମିକ ବନ୍ୟା ପରିସ୍ଥିତି ସହିତ ସେହିପରି ମାଟି ରାସ୍ତା ଧୋଇଯିବା ସହିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ମଧ୍ୟ ହୋଇଯିବ। ମ୍ୟୁନିସିପାଲିଟି ଅଞ୍ଚଳରେ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇପାରେ ବୋଲି ସୂଚନା ମିଳିଛି। ତେଣୁ ସତର୍କ ରୁହନ୍ତୁ। ଏବେ 24 14 ତାରିଖ ପର୍ଯ୍ୟନ୍ତ ଏହିପରି ରାଜ୍ୟରେ ବର୍ଷା ଅଛି। ପରବର୍ତ୍ତୀ ଖବର, ୱାନ୍ ନେସନ୍ ୱାନ୍ କାର୍ଡ଼ ଯୋଜନା ଲାଗୁ କରିବାକୁ ନେଇ ଶୁକ୍ରବାର ଦିନ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ଶକ୍ତ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ କୌଣସି ବାହାନା ନ କରି ପଶ୍ଚିମବଙ୍ଗ ସରକାର ତତ୍କାଳ ଏହି ଯୋଜନା ଲାଗୁ କରନ୍ତୁ। କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆପଣ ଗୋଟେ ପରେ ଗୋଟେ ସମସ୍ୟା ଦର୍ଶାଇ ପାରିବେନି। ଏହା ପ୍ରବାସୀଙ୍କ ମାମଲା। ପ୍ରବାସୀ ଶ୍ରମିକଙ୍କୁ ଶସ୍ତା କିମ୍ବା ମାଗଣା ରାସନ ଯୋଗାଇ ଦିଆଯିବ। ମାମଲାରେ ସୁପ୍ରିମକୋର୍ଟ ଶୁକ୍ରବାର ଦିନ ଯାକି ନିଷ୍ପତ୍ତି ନେଇଛନ୍ତି ଏବଂ କହିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର କୃଷକମାନଙ୍କ ପାଇଁ ଭଲ ଖବର ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟର କୃଷକମାନଙ୍କୁ ବର୍ଷକୁ 10,000 ଟଙ୍କା ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦି କୃଷକଙ୍କ ବନ୍ଧୁ ଯୋଜନା ମାଧ୍ୟମରେ ଏହି ଅର୍ଥ ରାଜ୍ୟ କୃଷକମାନଙ୍କୁ ପ୍ରଦାନ କରିବେ। ଗୁରୁବାର ଦିନ ରାଜ୍ୟ ସଚିବାଳୟ ନବନମଠାରେ ମମତାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ଲାଗିଛି। ସେହିପରି ଏହା ସହିତ ଏକରରୁ କମ୍ ଜମି ଥିବା କୃଷକମାନଙ୍କୁ ମଧ୍ୟ 2000 ବଦଳରେ 4000 ଟଙ୍କା ଦେବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଖୁବ୍ ଶୀଘ୍ର ଭାରତୀୟ ରେଳ କରୋନା ସହିତ ଜଡ଼ିତ ନିୟମ ପରିବର୍ତ୍ତନ କରି ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ମିଡ଼ିଆ ରିପୋର୍ଟ ଉପରେ ବିଶ୍ୱାସ କଲେ ଏବେ ଯାତ୍ରୀଙ୍କୁ RTPCR negative report ଦେବାକୁ ପଡ଼ୁନାହିଁ। କରୋନା ପାଇଁ ଅନେକ ରାଜ୍ୟ ରେଳଯାତ୍ରୀଙ୍କ ପାଇଁ RTPCR corona negative report ଅନିବାର୍ଯ୍ୟ କରିଛନ୍ତି। ଏବେ ଖୁବ୍ ଶୀଘ୍ର ଏହି ସବୁ ଯେ କି RTPCR negative report ଦେବା ପାଇଁ ପଡ଼ିବ ଟ୍ରେନରେ ଯାତ୍ରା କରିବାକୁ ହେଲେ, ଯେ ଖୁବ୍ ଶୀଘ୍ର ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାର 8 ଜିଲ୍ଲା ଖୁବ୍ ଶୀଘ୍ର ହୋଇପାରେ ଅନଲକ୍। ଏହି 8 ଜିଲ୍ଲା ପଜିଟିଭ୍ ହାର 5%ରୁ କମ୍ ସହିତ ଆକ୍ଟିଭ୍ କେସ୍ 1000ରୁ କମ୍ ରହିଛି। ତେବେ ପଶ୍ଚିମ ଓଡ଼ିଶାର 9 ଜିଲ୍ଲାରେ ପଜିଟିଭ୍ ହାର 5% ତଳେ ରହିଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି ଓ ଦେବଗଡ଼ ଜିଲ୍ଲା ରହିଛି। ଆଗକୁ ଏସବୁ ଜିଲ୍ଲାରେ ଲକଡାଉନ୍ କଟକଣା କୋହଳ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ ନଭେମ୍ବର ମାସ ପର୍ଯ୍ୟନ୍ତ ଏବେ ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତ ଆରି ଭିତରେ ବହୁତ ସାରା ଗାଁ ଗଣ୍ଡାରେ ମଧ୍ୟ ବା ବହୁତ ସାରା ଲୋକ ଫ୍ୟାମିଲିରେ ମଧ୍ୟ ଏପର୍ଯ୍ୟନ୍ତ ବିବାହିତ ହୋଇସାରିଛନ୍ତି, ସେମାନଙ୍କ ଫ୍ୟାମିଲିରେ ଏପର୍ଯ୍ୟନ୍ତ ସେମାନଙ୍କ ରାସନ କାର୍ଡ଼ ନାହିଁ ବା ଆପଣଙ୍କର ଏପର୍ଯ୍ୟନ୍ତ ବହୁତ ସାରା ଗରିବ ଲୋକ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଖରେ ରାସନ କାର୍ଡ଼ଟିଏ ନାହିଁ। ସେହି ସବୁ ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବା ଆପଣଙ୍କ ଫ୍ୟାମିଲିରେ ଯଦି 2 4 ଜଣ ଭାଇ ଅଛନ୍ତି, ଜଣଙ୍କର ରାସନ କାର୍ଡ଼ ଅଛି, ଆଉ କାହାର ବି ରାସନ କାର୍ଡ଼ ନାହିଁ, ସେ ପରିସ୍ଥିତିରେ ମଧ୍ୟ ଆପଣ କେମିତି ରାସନ ସାମଗ୍ରୀ ଉଠାଇ ପାରିବେ ବିନା ରାସନ କାର୍ଡ଼ରେ, ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ବହୁତ ସାରା ଲୋକ ମଧ୍ୟ ରାସନ କାର୍ଡ଼ରେ ମଧ୍ୟ ରାସନ କାର୍ଡ଼ ଏବେ ଆପ୍ଲାଏ ମଧ୍ୟ କରୁଛନ୍ତି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତୁରନ୍ତ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ତ ଆ ଭିତରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ଆପଣଙ୍କ ସରପଞ୍ଚ ସହିତ ଦେଖା କରିବା ପାଇଁ ପଡ଼ିବ। ପୂର୍ବ ବର୍ଷ ମଧ୍ୟ ଏହିପରି ଭାବେ ବହୁତ ସାରା ଲୋକଙ୍କର ଏମିତି ସିଚୁଏସନ୍ ଥିଲା, ସେମାନେ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ପାଇଛନ୍ତି। ଯେହେତୁ ଆପଣଙ୍କୁ ଗୋଟେ ଇ ପାସ୍ ଆପଣଙ୍କୁ ଆଣିବା ପାଇଁ ପଡ଼ିବ, ଆପଣଙ୍କ ସରପଞ୍ଚ ସହିତ କଥା ହେବା ପାଇଁ ପଡ଼ିବ। କଥା ହେଲା ପରେ ଯଦି ଆପଣ ପ୍ରକୃତ ହିତାଧିକାରୀ ହେଇଥିବେ, ପ୍ରକୃତ ଗରିବ ହୋଇଥିବେ, ତ ଆପଣ ସେଇ ପରିସ୍ଥିତିରେ ଆପଣଙ୍କୁ ଗୋଟେ ଇ ପାସ୍ ଆପଣଙ୍କୁ ମିଳିବ। କେଉଁଠି ମିଳିବ ନା ଆପଣଙ୍କୁ ବ୍ଲକ ସ୍ତରରେ ମିଳିବ। ଆପଣଙ୍କୁ ଆଧାର କାର୍ଡ଼, ଆପଣଙ୍କୁ ଛୋଟ ମୋଟ ଡକୁମେଣ୍ଟ ଆଟାଚ୍ କରିବା ପାଇଁ ପଡ଼ିବ, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଏହିପରି ଗୋଟେ ଇ ପାସ୍ ମିଳିବ। ଇ ପାସ୍ ଜରିଆରେ ଆପଣମାନେ ନଭେମ୍ବର ମାସ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ବି ଆପଣଙ୍କୁ ମାଗଣା ରାସନ ସାମଗ୍ରୀ ମିଳିବ, ଆପଣଙ୍କୁ ମିଳିବ।